ଜିଲ୍ଲା ପୋଲିସ ପକ୍ଷରୁ 31ତମ ଜାତୀୟ ସଡ଼କ ସୁରକ୍ଷା ଓ ସଚେତନତା ସପ୍ତାହ ପାଳନ ହୋଇଯାଇଛି। ଏହି ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ଯୋଗ ଦେଇଥିଲେ। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ନବରଙ୍ଗପୁର ସହର ଚାମୁରିଆଗଡ଼ାଠାରୁ ବାହାରି ସହର ପରିକ୍ରମା କରି ନବରଙ୍ଗପୁର ପୋଲିସ ଥାନା ପହଞ୍ଚିଥିଲା। ସଡ଼କ ସୁରକ୍ଷା ଜୀବନ ରକ୍ଷା, ହେଲମେଟ୍ ପିନ୍ଧିବା ଓ ସଡ଼କ ସୁରକ୍ଷା ଆଇନ ସମ୍ପର୍କରେ ପ୍ରଚାର ପ୍ରସାର ମାଧ୍ୟମରେ ସଚେତନ କରାଯାଇଥିଲା। ଏସ୍ପି ନିଜେ କିଛି ଯୁବକମାନଙ୍କୁ ହେଲମେଟ୍ ପିନ୍ଧାଇବା ସହ ପିନ୍ଧିଥିବା ଯୁବକମାନଙ୍କୁ ଗୋଟିଏ ଗୋଟିଏ ଗୋଲାପ ଫୁଲ ଦେଇ ସଚେତନ କରାଇଥିଲେ। ଜିଲ୍ଲା ସଦର ମହକୁମାଠାରେ ସଡ଼କ ସୁରକ୍ଷା ସପ୍ତାହ ଉଦଯାପନ ପାଳନ କରାଯାଇଥିଲା। ନବରଙ୍ଗପୁରରୁ ଏ ସତୀଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସାର୍, ଆଜି ଆମେ ଗୋଟେ ରାଲି କରୁଛୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ପାଇଁ, ଯେଉଁଥିରେ କି ଆମେ ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ ସେମାନଙ୍କୁ ଆମେ ଆପ୍ରିସିଏଟ୍ କରିକି ଆଉ ଯେଉଁମାନେ କି ଗରିବ ଲୋକ ଅଛନ୍ତି, ଯେଉଁମାନେ ହେଲମେଟ୍ ନାହିଁ, ପିନ୍ଧି ନଥିଲେ, ତ ହେଲମେଟ୍ ବି ପ୍ରୋଭାଇଡ଼ କରାହେଲା। ଏଇଟା ଜଷ୍ଟ ଲୋକମାନଙ୍କ ଆୱାରନେସ୍ ପାଇଁ କି ଡ୍ରାଇଭ୍ ସ୍ଲୋଲି ଆଉ ଟ୍ରାଫିକ୍ ରୁଲ୍ସ ଯାକୁ ସବୁ ଓବେ କରନ୍ତୁ, because ସେଥିରେ ଆମର ହିଁ ଭଲ ଅଛି। ଆମର ଭଲ ପାଇଁ ସାର୍ ମାନେ ସବୁ କରୁଛନ୍ତି ଆଉ ସେତିକି ଆମେ ସେଇଥିପାଇଁ କରୁଥିଲୁ ସାର୍। ଆଉ ବହୁତ ଖୁସି ଲାଗିଲା ରାଲିଟା କରିକି ସାର୍।
ଦେଖନ୍ତୁ, ଆମର 31st road safety week ଚାଲିଛି। ସେଇଟା ପାଇଁ ଆମେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ଗୋଟେ ରାଲି ବି ହେଇଛି और ଆପଣ ଦେଖୁଛନ୍ତି ପିଲାମାନେ କେତେ ଉତ୍ସାହରେ ସେଟାରେ ସାମିଲ ହେଇଛନ୍ତି। ଆମେ ସେଟା ଭିତରେ ସିଟ୍ ବେଲ୍ଟ और ହେଲମେଟ୍ ପାଇଁ ଯେଉଁ ଆୱାରନେସ୍ ଅଛି, ସେଇଟା ଫେଲାଇବା ପାଇଁ ଚେଷ୍ଟା କରୁଛୁ ଆମେ। ଦେଖନ୍ତୁ, ଆମେ ସିମ୍ବଲିକ ଭାବରେ ହେଲମେଟ୍ ପ୍ରଦାନ କରୁଛୁ। କ'ଣ ପାଇଁ କି ଆୱାରନେସ୍ କରିବା ପାଇଁ, ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି। ମାର୍କେଟରେ ସମସ୍ତେ ଦେଖିଛନ୍ତି କି ପୁଲିସ କିଭଳି ଭାବରେ ରୋଡ ନିୟମ ପାଳନ କରିବା ପାଇଁ ସମସ୍ତଙ୍କ ଆହ୍ୱାନ କରୁଛି और ଚେଷ୍ଟା କରୁଛି।